କମ୍ପାନୀ ରାଜ କରିବ ନାହିଁ। ଆରେ ଜଳ ଗଲା, ଜମି ଗଲା, ଜଙ୍ଗଲ ଗଲା, କେଉଁ ବାଟେ ଭାଇ ବିକାଶ ହେଲା?
କଥା ହେଉଛି, ମାନେ ଆଲୁମିନିୟମ ଗୋଟେ ଜିନିଷ ଯେଉଁଟା ଆମର ବହୁତ କେଉଁ କେତେ କେତେ ଇଏରେ ବ୍ୟବହାର ହୁଏ, କିନ୍ତୁ ତାକୁ କିଏ କରିବ ତିଆରି? ଯେଉଁ କମ୍ପାନୀମାନେ ଏହି ଠିକା ନେଇଛନ୍ତି, ସେମାନେ ଖୋଳି ଖୋଳିକି ବାହାର କରି ନେବେ। ଆମର କିଛି କହିବାର ନାହିଁ। ଯେଉଁଠୁ ଖୋଳିବା କିଛି ନାହିଁ, ଯେଉଁଠି ଚାହିଁବେ ଖୋଳିଦେବେ। ସେଥିରେ ଲୋକ ମରନ୍ତୁ, ଯାହା ହଉ, ସେଥିରେ କିଛି କ୍ଷତି ନାହିଁ। ଏଇ ହେଉଛି କଥା। ଦେଖନ୍ତୁ, ଯେଉଁ ଜାଗାରେ ହେଇସାରିଲାଣି କଳାହାଣ୍ଡି ଜିଲ୍ଲାରେ, ସେ ଯେଉଁ ତା'ର ଯାହା କୁହନ୍ତି ରେଡ଼୍ ମଡ଼, ରେଡ଼୍ ମଡ଼ ଏତେ ହେଇଗଲାଣି ଯେ ଲୋକମାନେ ଅତିଷ୍ଠ ହେଇଗଲେଣି। ଆଉ ତାପରେ ତା'ର କୌଣସି ପ୍ରପର୍ ଡିସ୍ପୋଜାଲ୍ ନାହିଁ, କିଛି ନାହିଁ। ତାର କିଛି କଥା ନାହିଁ। ଆମେ ଖୋଳିକି ନେବୁ, ଯାହା ହେଉଛି ଲୋକକୁ ଯାହା ହଉ। ଆଉ ସେ ଅଞ୍ଚଳରେ ପାଣି ବି ମିଳୁନି, ପାଣି ସବୁ ଲାଲ ହେଇଯାଇଛି, ଆଉ ପାଣି ବି ମିଳୁ ବି ନାହିଁ। କଥା ହେଉଛି, ଆମେ ଜାଣିଛୁ ଯେ ଆକ୍ୱିଫାୟାର ଗୁଡ଼ାକ ଏଇ ବିଭିନ୍ନ ସ୍ତରରେ ଥାଏ। ସେ ଆକ୍ୱିଫାୟାରକୁ ଆମେ ଯଦି ଖୋଳିକିରି ଆଲୁମିନିୟମ ଏସବୁ ମାନେ ବକ୍ସାଇଟ୍ ବାହାର କରିନେବା, ତାହେଲେ ଆକ୍ୱିଫାୟାର ଶୁଖିଯିବ, ତେଣୁ ପାଣି ବି ମିଳିବନି, ଆଉ ନଦୀ ବି ଶୁଖିଯିବ। ତେଣୁ ଆମେ କ'ଣ କରିବା? ତେଣୁ ଏଇ ଯେଉଁ ଜିନିଷ କରିବା କଥା ନୁହେଁ, ନୁହେଁ, ନୁହେଁ। ଆଉ କଥା ହେଉଛି, ଗ୍ରାମ ସଭା କରିବା କଥା ଯେଉଁ କହୁଛନ୍ତି, ସେମାନେ ଜବରଦସ୍ତ ଲୋକଙ୍କୁ ବସେଇକିରି କହିବେ ଗ୍ରାମ ସଭା ହେଇଗଲା ଜବରଦସ୍ତ। ସେଇଟା କ'ଣ କି କଥା? ଲୋକମାନଙ୍କୁ ଡାକିବେ, ପ୍ରକୃତରେ ସେମାନେ ଭୋଟ ଦେବେ ସପକ୍ଷରେ ବିପକ୍ଷରେ, ସେଇଟା ଜଣାପଡ଼ିବ ନା। ସେମିତି ନୁହଁ। ଇଏ କ'ଣ ଗ୍ରାମ ସଭା? ଯେଉଁ ଗ୍ରାମ ସଭା ହେଇଛି ସେଗୁଡ଼ା ସବୁ ମାନେ ମିଛ ଗ୍ରାମ ସଭା, ସେଗୁଡ଼ା ନୁହେଁ। ଆଉ ଏଇକ୍ଷଣା କହୁଛନ୍ତି କ'ଣ ନା ତୁମେ ଏଇଠି ଥିଲ ବୋଲି ପ୍ରମାଣ କ'ଣ? ଏ କି କଥା? ନହେଲେ ମୁଁ ପଚାରୁଛି, ଏଇଠି ଏତେ ଯେଉଁ ଘର ଦ୍ୱାର କରି ରହିଛନ୍ତି, ସେମାନେ ଥିଲେ ବୋଲି କ'ଣ ପ୍ରମାଣ ଅଛି? ତେଣୁ ଏ ପ୍ରକ୍ରିୟାଟାକୁ ବନ୍ଦ କରିବା ଦରକାର, ନିହାତି ଦରକାର। ଆଉ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହେଇଛନ୍ତି ଏ ଯେଉଁ ରାତି ଅଧିଆ ମାଡ଼ ମରାମରି କରିକିରି, ତାଙ୍କୁ ତାଙ୍କର ଭରଣା ଦେବା ଉଚିତ, ତାଙ୍କୁ କମ୍ପନସେସନ୍ ଦେବା ଉଚିତ। ତାଙ୍କ ଘର ଭାଙ୍ଗିଛନ୍ତି, ତାଙ୍କୁ ମାରିଛନ୍ତି, ପିଟିଛନ୍ତି, କେତେ ଜଣଙ୍କୁ କ୍ଷତି ମାନେ ହସ୍ପିଟାଲକୁ ବି ପଠାଇଛନ୍ତି। ମୃତ୍ୟୁ ହେଇଛି ନା ନାହିଁ ଜାଣିନି, କିନ୍ତୁ ଏତେ କଥା ଅବସ୍ଥା ହେଇକିରି ସେମାନେ କ'ଣ କରିବାକୁ ଚାହୁଁଛନ୍ତି ନା ଆମେ ଏଇ ବକ୍ସାଇଟ୍କୁ ନେବୁ, ଲୋକ ମରନ୍ତୁ, କିଛି ଯାଏ ଆସେ ନାହିଁ। ଏଭଳି ସରକାର କି ସରକାର? ସେ ଆମ ସରକାର ନୁହେଁ। ଏଇଟା ହେଉଛି।